ଆପଦାମପହତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ନୀଳାମ୍ବୁଜ ସମକମଳାଙ୍ଗं ସୀତା ସମାରବିତ ବାମଭାଗं ପାଣौ ମହାଶୟ ଗଜାଚର୍ପं ନମାମି ରାମं ରଘୁବଂଶନାଥಂ। ଜୟ ଶ୍ରୀରାମ। ଆମେ ଦେଖୁଛେ, ଇଏ ରହିଛି ନୟାଗଡ଼ରେ ବିଜେ ହେଇଥିବା ପ୍ରଭୁ ରଘୁନାଥଙ୍କର ମନ୍ଦିର, ଯେଉଁଠି ରାମ ଲକ୍ଷ୍ମଣ ସୀତାଙ୍କର ଅପରୂପ କମନୀୟ କାନ୍ତି ପୂଜିତ ହେଉଛନ୍ତି। ତ୍ରିନାଥ ଛକଠାରେ ଥିବା ରଘୁନାଥଙ୍କର ଇଏ ଆସ୍ଥାନ, ଯେଉଁଠି ଏ ଅନ୍ନପ୍ରସାଦ ମଧ୍ୟ ମିଳିଥାଏ। ବିବାହ ବ୍ରତ ଏବଂ ନିର୍ବନ୍ଧ କାର୍ଯ୍ୟ ପାଇଁ ମଧ୍ୟ ଏଠି ଅର୍ଡ଼ର ରଖାଯାଏ ଏବଂ ସେ ଅନୁଯାୟୀ ମଧ୍ୟ ପ୍ରସାଦ ଆପଣ ପାଇପାରିବେ ଏବଂ ସେ ଜାଗାରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ଯାହା ଦିନ 11ଟାରୁ ଆରମ୍ଭ ହୋଇଥାଏ। ଅନେକ ଭକ୍ତ ସେମାନେ ପ୍ରଭୁଙ୍କର ପ୍ରସାଦ ସେବନର ସୁଯୋଗ ଏଠି ଲାଭ କରିଥାନ୍ତି। ବିଶେଷ କରି ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ତ୍ରିନାଥ ଛକଠାରେ ଏହି ରଘୁନାଥ ପୀଠ ପ୍ରତ୍ୟହ ସନ୍ଧ୍ୟାରେ ଯେଉଁଠି ଧାର୍ମିକ ପରିବେଶ ସୃଷ୍ଟି ହେଇଥାଏ ସହରବାସୀଙ୍କ ପାଇଁ। ଦେଖୁଛେ, ସାମ୍ନାରେ ଏ ରହିଛି ପ୍ରସାଦ ସେବନର ଗୃହ, ପୁରାପୁରି ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଭିତରେ ଏଠି ମଧ୍ୟ ସେବା ଯୋଗାଇ ଦିଆଯାଉଛି ପ୍ରସାଦ ସେବନ ପାଇଁ। ଯଦି କେବେ ନୟାଗଡ଼ ଆସୁଛନ୍ତି ଏବଂ ପ୍ରଭୁଙ୍କର ପ୍ରସାଦ ସେବନ ପାଇଁ ଚାହୁଁଛନ୍ତି, ତେବେ ଟ୍ରାଫିକ୍ ଛକଠାରୁ ମାତ୍ର 150-200 ମିଟର ଦୂରରେ ଏଇ ରଘୁନାଥଙ୍କ ପୀଠ, ଯେଉଁଠି ଆପଣ ପ୍ରସାଦ ସେବନ କରିପାରିବେ।